ବିକ୍ରମ ସାମଲ, ତ୍ରିଭଙ୍ଗ କଳା ନିକେତନର ପ୍ରତିଷ୍ଠାତା। ଏଇଟା ଆମର 34ତମ ସର୍ବଭାରତୀୟ ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରକଳା ଉତ୍ସବର ଆୟୋଜନ। ଏଥିରେ ପ୍ରାୟ ଭାରତର ସମସ୍ତ ରାଜ୍ୟର ସବୁ କଳାକାରମାନେ ଫୋକ୍ ଡାନ୍ସ, ଓଡ଼ିଶୀ ଡାନ୍ସ କିମ୍ବା ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସ କୁହନ୍ତୁ, ସମସ୍ତେ ପ୍ରାୟ ଭାଗ ନେଇଛନ୍ତି ଏବଂ ଚିତ୍ରକଳାର ବି ପ୍ରଦର୍ଶନର ଆଜି ଆୟୋଜନ କରାଯାଇଛି। ଆମେ ଭାରି ଖୁସି ଅଛୁ ଯେ ପିଲାମାନେ ସୁନ୍ଦର ସୁନ୍ଦର ପରିବେଷଣ ଜାରି ରଖିଛନ୍ତି।
ନାଁ ସୋନାଲି ସାବତ। ମୁଁ ବ୍ରହ୍ମପୁରରୁ ଆସିଛି। ଏଇ ପ୍ରଥମ ଅଧିବେଶନରେ ମୋର ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ରହିଛି ଏବଂ ସନ୍ଧ୍ୟା ଅଧିବେଶନରେ ମୁଁ ନିଜର ମଧ୍ୟ ପରଫର୍ମାନ୍ସ ରହିଛି ଆଜି। ସବୁ ଫେଷ୍ଟିଭାଲ ବିକ୍ରମ ଗୁରୁ ବିକ୍ରମ ସାର୍ଙ୍କର ସବୁ ଫେଷ୍ଟିଭାଲରେ ମୁଁ ଆଉ ମୋର ଷ୍ଟୁଡେଣ୍ଟମାନେ ସବୁବେଳେ ଆମେ ପାର୍ଟିସିପେଟ୍ କରିଛୁ। ଆଉ ସାର୍ଙ୍କର ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ। ଏମିତି ସାର୍ ଆଗକୁ ବି ଫେଷ୍ଟିଭାଲ କରନ୍ତୁ, ଆମମାନଙ୍କୁ ଏଇଠି ସୁଯୋଗ
ହଁ, ମୋ ନାଁ ହେଉଛି ବିନୋଦ ଚନ୍ଦ୍ର ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ତ୍ରିଭଙ୍ଗ କଳା ନିକେତନ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜନ କରୁଛୁ ଏକ ନୃତ୍ୟ, ସଙ୍ଗୀତ ଏବଂ ଚିତ୍ର ଉତ୍ସବ, ଯେଉଁଥିରେ ଭାରତର ବିଭିନ୍ନ ଅଞ୍ଚଳରୁ ଅନେକ ନବୀନ ଏବଂ ପ୍ରବୀଣ ନୃତ୍ୟଶିଳ୍ପୀମାନେ ଏକାଠି ଏ ମଞ୍ଚରେ ନୃତ୍ୟ, ସଙ୍ଗୀତ, ଚିତ୍ର ପରିବେଷଣ କରିବା ସହିତ ସେମାନଙ୍କ ମଧ୍ୟରେ କଳା ସଂସ୍କୃତି ଭାବର ଆଦାନ ପ୍ରଦାନ ମଧ୍ୟ କରିବେ।
ନମସ୍କାର, ମୋ ନାଁ ସାଗର କୁମାର ଗୁରୁ। ମୁଁ ଗୁରୁ ବିକ୍ରମ ସାମଲ ସାର୍ଙ୍କର ମୁଁ ଛାତ୍ର ଅଟେ ଆଉ ଓଡ଼ିଶୀ ଶିଖୁଛି ସାର୍ଙ୍କର। ଆଉ ସ୍ପେଶାଲ କରି ସାର୍ଙ୍କ ଅନୁଷ୍ଠାନରେ ମୁଁ ମଡ଼ର୍ଣ୍ଣ ଶିଖୁଛି। ଆଉ ତ୍ରିଭଙ୍ଗ କଳା ନିକେତନ ଯେଉଁ ନୃତ୍ୟ ଏକାଡେମୀ ଅଛି, ମାନେ ଓଡ଼ିଶାରେ ଏକ ପପୁଲାରିଟି, ଆଉ ଏଠି ଛାତ୍ରମାନଙ୍କୁ ତିଆରି କରାଯାଉଛି, ଯେଉଁଟାକି ବଣର ମଲ୍ଲି କେମିତି ଆଗକୁ ଆସିବା, ଯେଉଁ ବାସ୍ନାଟା ଚହଟିବ, ଗୁରୁଙ୍କ ଦାୟିତ୍ୱ ହେଉଛି ସେଇଟା। ଆଉ ସାର୍ଙ୍କ ଲକ୍ଷ୍ୟ ସବୁବେଳେ ପାଇଁ ତ୍ରିଭଙ୍ଗ କଳା ନିକେତନର ସମସ୍ତ ଛାତ୍ରଛାତ୍ରୀ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶାର କଲଚରାଲକୁ କେମିତି ଭାରତ ବର୍ଷରେ ନାଁରେ ଯାଇକି ଭାରତ ବର୍ଷରେ ପରିଚିତ କରାଇବେ, ସେ ସାର୍ଙ୍କ ଲକ୍ଷ୍ୟ ହେଉଛି। ଆମେ ବି ତାଙ୍କ ଛାତ୍ର। ଆମେ ସବୁ ପିଲାମାନେ ବା ଆମ ଯେକୌଣସି ପରଫର୍ମ କରିବେ, ପାର୍ଟିସିପେଟ୍ କରିଛନ୍ତି ଆଜି, ସମସ୍ତେ ଭଲସେ ଆଜି ପ୍ରୋଗ୍ରାମ୍ କରିବେ। ଆଉ ମୁଁ ବିଗତ 2 ବର୍ଷ ହେଲା ସାର୍ଙ୍କ ସହିତ କନେକ୍ଟିଂ ଅଛି ଆଉ ଦୁଇଥର ପ୍ରୋଗ୍ରାମ୍ କରିସାରିଲାଣି। ଆଉ ଗତ ପୁରୀରେ ହେଇଥିଲା, ମୁଁ ସେଠି ପ୍ରୋଗ୍ରାମ୍ କରିଛି। ଆଉ ଏ ବର୍ଷ ଏଇଠି ବି ହେଉଛି ଆମର ସଂସ୍କୃତି ଭବନ ଯେଉଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ, ମୁଁ ସେଠି ବି କରୁଛି।
ଆଜି।